ଆଲେ ବାବାଲେ, କି ଖୋଲା! ଆମେ ଘରକୁ ପଳେଇବା। ଗେହ୍ଲାଟାର ଆଜି ନିଦ ଭାଙ୍ଗୁନି କି? ମୋ ଧନୀଟା ଉଠିବନି ଆଜି? 7ଟା 7:30 ହେଲାଣି। ଉଠ, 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 ଉଠ। ସେତିକି ଶୋଇଥା, ସେତିକି ଶୋଇଥା, ସେତିକି ଶୋଇଥା, ଉଠ। ଆଇନ ଏ ମୋ ବାଇନଟା, ଏ ମୋ ବାଇନଟା ଆଜି ଏତେ ଲେଟ୍ ଯେ କାହିଁ ଶୋଇଛନ୍ତି? ମୋ ଗେହ୍ଲାଟା ଆଜି କାହିଁକି ଏତେ ଲେଟ୍ ଯାଏ ଶୋଇଛନ୍ତି? ଉଠ, ଉଠ, ଉଠ। ସେତିକି ଶୋଇଥା, ସେତିକି ଶୋଇଥା, ସେତିକି ଶୋଇଥା, ସେତିକି ଶୋଇଥା। Good morning. ଏବେ କେତେଟା ଟାଇମ୍ ହେଇଛି ଉଠିଲୁ ତୁ? 7:30 ହେଲାଣି। ମୋ ପୁଅ ଆଉ ଶୀତ ଦିନରେ ମୋତେ ଲାଗୁଛି ସିଏ ଉଠିବନି ଲେଟ୍ରେ, ଆହୁରି ଲେଟ୍ରେ ଉଠିବ। ଏବେ ତ ଟିକେ ଟିକେ ଶୀତ ପଡ଼ୁଛି, ସେ ଉଠୁଛି 7:30ରେ। Good morning. ଶୋଇକି ଉଠିଛି ତ ସେଥିପାଇଁ ମୁହଁ ଓଳେଇଛି। ଶୀତ ଦିନେ ସିଏ ବୋଧେ ମୋତେ ଲାଗୁଛି ଉଠିବ 12ଟା ବେଳେ। Hello everyone, good morning, welcome back to my channel. ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳ 8ଟା। ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଛି। ମୋ ପୁଅ ଉଠିନଥିଲା, ଏବେ ଉଠିଛି। ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି କଟୁଛି। ଆଶା କରିବି, I Hope ମୁଁ ଆଜି ଆପଣଙ୍କୁ ପୁରା ଫୁଲ୍ ଡେର ରୁଟିନ୍ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି। Let's go. ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ରୋଷେଇ ଆଡ଼କୁ। ରୋଷେଇ କ'ଣ ହେବ ଦେଖିବା। ଟାଇମ୍ ଆସିକି 10ଟା ହେଲାଣି। ଏଠି ବୋଉ ତାଙ୍କର ଡାଲମା ପାଇଁ ପରିବା କାଟୁଛନ୍ତି। ଆଉ ତାପରେ ଦେଖିବା ଡାଲମା ସାଙ୍ଗରେ ଆଉ କ'ଣ ଟିକେ କରିଦେବା। ଆଉ
ଚାର ବିଚାରରେ ଧବଳେଶ୍ୱର ନେଇଯାଉଛନ୍ତି ଗଜ ବସେଇବାକୁ।
ଓଉ ଏତିକି ବାହାରିଲା ବୋଉ, ହବ କ'ଣ?
ଅଛି ହବ, ମୁଁ ତାକୁ କେତେରେ ମେତେରେ କାଢ଼ିଛି ନା ନହେଲେ ଶୋଇଛି, ଯିବ କେତେବେଳେ ଆଣିବ। ତ ଡାଲମା ହେଲା ବେଳକୁ ପଡ଼ିବ।
ଏଠି ତାଙ୍କର ବୋଉ ଜାଇ ଭେଦେଇକି ରଖିଦେଇଛନ୍ତି ଆଉ ପରିବା ବି କାଟିକି ରଖିଦେଇଛନ୍ତି, ବାକି ବସେଇବା ପାଇଁ ଖାଲି ବାକି। ଆଉ ଏଠି ଡାଲମା ଅଲରେଡ଼ି ବସି ସାରିଲାଣି। ତ ନେକ୍ସଟ ଏଠି ମୁଁ କଲରା ଆଳୁ ଭାଜିବା ପାଇଁ ପ୍ରିପେୟାର କରୁଛି। ମୋ ରାଇଟ୍ ସାଇଡ଼୍ରେ ପୁଅ ଶୋଇଛି, ବୋଉ ଯେହେତୁ ବାରିଆଡ଼କୁ ଟିକେ ଯାଇଛନ୍ତି, ତ ସେଥିପାଇଁ ଆସିକି ମୁଁ ତାକୁ ଜଗିକି ଏଠି କଲରା ଆଳୁ କାଟୁଥିଲି। ତାପରେ ମୁଁ ଯାଇ କିଚେନ୍ ପାଖରେ ମୋର ଭାଜିବି, ଆଉ ସେତେବେଳକୁ ବୋଉ ଆସିସାରିଥିବେ। ମୁଁ ଏବେ କାଟିକି ପ୍ରିପେୟାର କରି ରଖିଦିଏ, ବୋଉ ଆସିଲା ପରେ ଯାଇକି କିଚେନ୍ରେ ଭାଜିବି। ବାପରେ, ଆଜି କି ଖରା! ବାବାରେ, ଆଜି କେତେ ଜୋରସେ ଖରା ହେଇଛି! ଚିକ୍ ଚିକ୍ ମାରୁଛି ପୁରା ମୁହଁ, ଚିକ୍ ଚିକ୍ ମାରୁଛି ଖରା ଆଜି। ମୋର ଏଇ ବ୍ଲଗ୍ଟାକୁ ତମେ କେତେ ଥର ଦେଖିବ? ହଁ, ଏବେ ଟାଇମ୍ ଆସିଗଲାଣି 9ଟା, ଆଉ ଏବେ ସକାଳୁ ସକାଳୁ ମୋ ବ୍ଲଗ୍ ଦେଖା ଚାଲିଛି।
ଦେଖିନି କିଏ, ଦେଖିନି କିଏ, ଏଇ ଏଇ ବାବା କେନ ଏଇ।
ସୋ ଏବେ ହେଉଛି ମୋ ଖାଇବା ଟାଇମ୍। ଖାଇବାରେ ହେଉଛି ଭାତ, ଡାଲମା ଆଉ ପୋଟଳ କଲରା ଆଳୁ ଭଜା।
ଆଉ ତା ସାଇଡ଼୍ ଆଇଟମ୍ ହେଉଛି ଡାଲମାରେ ଯେଉଁ ଆଳୁ ଥାଏ, ମୋତେ ତାକୁ ବାହାର କରିକି ତାଠି ଟିକେ ଲେମ୍ବୁ ଆଉ କଞ୍ଚା ଲଙ୍କା ପକାଇ ଚକଡ଼ିବା ପାଇଁ ବହୁତ ଭଲ ଲାଗିଥାଏ।
କାର୍ତ୍ତିକ ମାସ ପ୍ରଥମ ସୋମବାରରେ ହବିଷ ରନ୍ଧା। ମୁଁ ଖାଇସାରିଥିଲି, ମୋର ମନେ ପଡ଼ିଲା।
ଆଉ ତା ସାଇଡ଼୍ ଆଇଟମ୍ ହେଉଛି ସେଇଟା। ଆଉ ତ ଚାଲନ୍ତୁ ଖାଇବା ଏବେ, ତାପରେ ମୁଁ ଦେଖାଉଛି ତାପରେ ମୁଁ କ'ଣ କରୁଛି। ତ ଏଠି ଟାଇମ୍ ଆସି ହେଲାଣି ରାତି 10ଟା, ଆଉ ମୋ ପୁଅ ଆଖିକି ନିଦ ଆସୁନି।
ନିଦ ଲାଗୁନି?
ଯେମିତିକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିବେ, ସେ କେତେ ଲେଟ୍ରେ ଶୋଉଛି।
ପୁଣି କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୋଉଠି?
ତ ଏବେ ଟିକେ ଟିକେ ତା ଟାଇମ୍ ଚେଞ୍ଜ ହେଲାଣି, ସେ 11ଟା 11:30 ପାଖାପାଖି ଶୋଇପଡ଼ୁଛି। ଏବେ 10ଟା ହେଲାଣି, ଶୋଇନି, ତାର ଖେଳ ଏବେ ବି ଷ୍ଟାର୍ଟ ଅଛି।
ଏମିତି ଗଡ଼ନ୍ତିନି ବା, ରାତି 10ଟା ହେଲାଣି, ଶୋଇବୁ କେତେବେଳେ?
ତ ମୁଁ ତାକୁ ଫୋର୍ସ କରୁଥିଲି ଶୋଇବା ପାଇଁ। ତ ଚାଲନ୍ତୁ, ମୁଁ ଶୁଆଉଛି ତାକୁ, ସେ ଜଲ୍ଦି ଶୋଇପଡ଼ୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଗଲା, ଏଇ ଗଲା, ଗଲା।
ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ଭୁଲିବେନି।
ମୋ ପୁଅ ସମସ୍ତଙ୍କୁ ହାଏ କହିଦବ।
ତ ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ।
ହାଏ ଏଭ୍ରିୱାନ୍ କହିଦେଲୁ।
Bye bye, take care.